ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଥିବା ଓଡ଼ିଶା ଜୀବିକା ମିଶନ ବିଭାଗରେ ଚାଲୁଛି ଅନ୍ଧ କାନୁନ। ନା ଅଛି ପ୍ରତିବନ୍ଧକ, ନା ଅଛି ଡର କି ଭୟ। ସରକାରୀ ବ୍ୟବସ୍ଥାକୁ ଚକମା ଦେଖାଇ ପ୍ରିୟା ପ୍ରୀତି ତୋଷଣ ନୀତିରେ ଚାଲିଛି ରାବଣ ରାଜ। ଏକଥା ଆମେ କହୁନୁ, ଏକଥା ସମ୍ପର୍କିତ ତଥ୍ୟ ଲାଗିଛି ଗଣମାଧ୍ୟମ ହାତରେ। ପ୍ରାପ୍ତ ସୂଚନା ଅନୁଯାୟୀ, ଓଏଲ୍ଏମ୍ ବିଭାଗର 5 ମାସ ପୂର୍ବେ ବେଗୁନିଆପଡ଼ା ପଞ୍ଚାୟତ ପାଇଁ ଗୋଟିଏ ପଦବୀ ସହ କୃଷି ମିତ୍ର ପାଇଁ ଦୁଇଟି ପଦବୀରେ ନିଯୁକ୍ତି ହେବାକୁ ଜିଲ୍ଲା ସ୍ତରରୁ ନିର୍ଦ୍ଦେଶନାମା ଆସିଥିଲା। ଏହି ପଦବୀ ପାଇଁ ଓଏଲ୍ଏମ୍ର କାର୍ଯ୍ୟନିର୍ବାହୀ କମିଟି ଦ୍ୱାରା ଅନୁମୋଦନ କରାଯାଇ ସ୍ୱତନ୍ତ୍ର ବିଜ୍ଞାପନ ମାଧ୍ୟମରେ ଆବେଦନ ଗ୍ରହଣ କରିବା ସକାଶେ ନିର୍ଦ୍ଦେଶନାମା ଥିବାବେଳେ ବେଗୁନିଆପଡ଼ା ଓଏଲ୍ଏମ୍ ବିଭାଗ ପକ୍ଷରୁ କୌଣସି ବିଜ୍ଞାପନ ପ୍ରକାଶ କରାନଯାଇ କେବଳ କାନକୁହା ଖବର ମାଧ୍ୟମରେ ଆବେଦନ ଗ୍ରହଣ କରାଯାଇଥିଲା। ପ୍ରାଣୀ ମିତ୍ର ପଦବୀ ପାଇଁ ତିନି ଜଣ ଆବେଦନ କରିଥିବା ବେଳେ କୃଷି ମିତ୍ର ପଦବୀ ପାଇଁ ଦୁଇ ଜଣ ଆବେଦନ କରିଥିଲେ। କିନ୍ତୁ ପରୀକ୍ଷା ଦିନ ଉଭୟ ପଦବୀ ପାଇଁ ଦୁଇ ଜଣ ଲେଖାଏଁ ପ୍ରାର୍ଥୀ ପରୀକ୍ଷା ଦେଇଥିଲେ। କୃଷି ମିତ୍ର ପାଇଁ ଜଣେ ମହିଳା ଚୟନ ହୋଇଥିବା ବେଳେ ପ୍ରାଣୀ ମିତ୍ର ପାଇଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଅଧିକ ମାର୍କ ରଖିଥିବା ବେଳେ ଆଉ ଜଣେ ମହିଳା ଦ୍ୱିତୀୟ ସ୍ଥାନରେ ଅଛନ୍ତି। କିନ୍ତୁ ଫଳାଫଳ ଜାଣିଶୁଣି ବିଳମ୍ବ କରାଯାଉଛି। ଏ ସମ୍ପର୍କରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ନବୀନ ସେନାପତିଙ୍କ ସହ ଯୋଗାଯୋଗ କରିବାରୁ ସେ ପ୍ରକାଶ କରିଛନ୍ତି ଯେ ଏହି ପଦବୀ ପାଇଁ କେବଳ ମହିଳା ହିଁ ଆବେଦନ କରିପାରିବେ ଓ ଏଇଥିପାଇଁ ବିଜ୍ଞାପନ ନିହାତି ଆବଶ୍ୟକ। ଉକ୍ତ ମହିଳା ଏସ୍ଏଚ୍ଜିର ସଦସ୍ୟା ହୋଇଥିବା ଦରକାର। ଏଠାରେ ପ୍ରଶ୍ନ ଉଠୁଛି ଯେ ବେଗୁନିଆପଡ଼ା ଓଏଲ୍ଏମ୍ ଭାରପ୍ରାପ୍ତ କାର୍ଯ୍ୟଗ୍ରାହୀ କିପରି ବିନା ବିଜ୍ଞାପନ ମାଧ୍ୟମରେ ଆବେଦନ ଗ୍ରହଣ କଲେ ଓ ଏହି ପଦବୀ ଯଦି ମହିଳାଙ୍କ ପାଇଁ ଉଦ୍ଦିଷ୍ଟ, ତେବେ ପୁରୁଷ କିପରି ପରୀକ୍ଷା ଦେଲେ? ସେପଟେ ଓଏଲ୍ଏମ୍ ଦାୟିତ୍ୱରେ ଥିବା ଭାରପ୍ରାପ୍ତ ଅଧିକାରୀ ଜ୍ଞାନରଞ୍ଜନ ରାଉତଙ୍କୁ ଯୋଗାଯୋଗ କରିବା ପରେ ସେ ସ୍ପଷ୍ଟ ଉତ୍ତର କିଛି ଦେଇପାରିନାହାନ୍ତି। ଏହି ବିଭାଗରେ ବହୁତ ଦୁର୍ନୀତି ଚାଲିଥିବା ବେଳେ ତଥା ମନମୁଖୀ କାର୍ଯ୍ୟ ଚାଲିଥିବା ବେଳେ କାହା ଇସାରାରେ ଏହା ହେଉଛି, ତାହାର ପ୍ରଚ୍ଛଦ ପଟରେ କିଏ ଅଛି, ତାହାର ଖୁଲାସା କରି କାର୍ଯ୍ୟାନୁଷ୍ଠାନ ହେବା ସହ ଏହି ଅନିୟମିତତାର ତଦନ୍ତ ପାଇଁ ଦାବି ହୋଇଛି।
ଯଦି ଗୋଟିଏ ଦିନରେ ଯଦି ପରୀକ୍ଷା ହେଲା, ଆକୁ ହିଁ ସିଲେକ୍ସନ୍ ସେଇ ଡେଟ୍ରେ କରିଥାନ୍ତେ। ଯଦି ସେଇ ଡେଟ୍ରେ କରିପାରିଲେନି ବୋଲେ ସେ ଗୋଟିଏ ଡେଟ୍ରେ ଏକା ତାକୁ ଆକୁ ଭାଇ ଭାଇଆ କରିବେ, ସେ ଗୋଟିଏ ଦିନରେ ହିଁ ଦରମା ପାଇବେ। ଯଦି ନାହିଁ ବୋଲେ ପୁଣି ଆଉଥରେ ନୋଟିସ୍ ମାରନ୍ତୁ, ସେଇଟା ଠିକ୍ ହେବ।
ବର୍ତ୍ତମାନ ନ୍ୟାୟଯୁକ୍ତ ଅନୁସାରେ ଯେ ଜଣେ ପୁରୁଷ ଯଦି ରହିପାରିବେନି କି କ'ଣ, ମୋତେ ସେଥିପ୍ରତି ଲିଖିତ ଆକାରରେ ଦିଆଯାଉ ଯେ ମୁଁ ଏଥିରେ ରହିବାକୁ ଯୋଗ୍ୟ ନା ଅଯୋଗ୍ୟ।
ଖଲିକୋଟରୁ ଦୀପକ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।